ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ ଭାରତର ଦୁଇଟି ମହତ୍ୱପୂର୍ଣ୍ଣ ଉପଲବ୍ଧି ବିଷୟରେ ଡିସ୍କସ୍ କରିବା। ପ୍ରଥମ ଅପଡେଟ୍ରେ ପ୍ରଳୟ କ୍ୱାସି ବାଲିଷ୍ଟିକ୍ ମିସାଇଲର ଲାଟେଷ୍ଟ ଅପଡେଟ୍ ଏବଂ ଦ୍ୱିତୀୟ ଅପଡେଟ୍ରେ ଏଚ୍ଏଏଲ୍ର ଇଣ୍ଡିଆନ୍ ମଲ୍ଟି ରୋଲ୍ ହେଲିକପ୍ଟର ବିଷୟରେ ଡିସ୍କସ୍ କରିବା। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ କଞ୍ଜୁସି କରନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଭାରତର ସବୁଠାରୁ ଖତରନାକ ପ୍ରଳୟ କ୍ୱାସି ବାଲିଷ୍ଟିକ୍ ମିସାଇଲ ଆହୁରି ଅଧିକ ଶକ୍ତିଶାଳୀ ହେବାକୁ ଯାଉଛି। ଏଥିରେ ବଡ଼ ମୋଡିଫିକେସନ କରାଯାଉଛି। ସେଥିପାଇଁ ଡିଆରଡିଓ ଇଣ୍ଡିଜିନିୟସ୍ ଜିଆଇଏସ୍ ବ୍ରେନ୍ ତିଆରି କରି ନେଇଛି। ଭାରତ ନିଜର କ୍ଷେପଣାସ୍ତ୍ର ପ୍ରଣାଳୀରେ ସମ୍ପୂର୍ଣ୍ଣ ଆତ୍ମନିର୍ଭରଶୀଳତା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛି। ପ୍ରଳୟ କୌଶଳଗତ କ୍ୱାସି ବାଲିଷ୍ଟିକ୍ ମିସାଇଲ ଏବେ ଇଣ୍ଡିଜିସ୍ ବ୍ୟବହାର କରିବ। ଏହି ଅତ୍ୟାଧୁନିକ ଟେକ୍ନୋଲୋଜିକୁ ବେଙ୍ଗାଲୁରୁରେ ଡିଆରଡିଓର Centre for Artificial Intelligence and Robotics ବା ସିଏଆଇଆର୍ ଦ୍ୱାରା ନିର୍ମିତ ଏକ ସମ୍ପୂର୍ଣ୍ଣ ଭାରତ ନିର୍ମିତ ମ୍ୟାପିଂ ଏବଂ ସ୍ଥାନ ପ୍ରଣାଳୀ ଅଟେ। ଏହି ଅପଗ୍ରେଡର ଅର୍ଥ ହେଉଛି କ୍ଷେପଣାସ୍ତ୍ର ଯେକୌଣସି ଯୁଦ୍ଧ କ୍ଷେତ୍ରରେ ଲକ୍ଷ୍ୟସ୍ଥଳକୁ ଅଧିକ ସଠିକ ଭାବରେ ଖୋଜିବା ଏବଂ ସ୍ମାର୍ଟ ଭାବରେ କାମ କରିବା ପାଇଁ ବିଦେଶୀ ସଫ୍ଟୱେୟାର ନୁହେଁ, ବରଂ ଭାରତୀୟ ପ୍ରଯୁକ୍ତି ବିଦ୍ୟା ଉପରେ ନିର୍ଭର କରିବ। ଏହି ନୂତନ ସିଷ୍ଟମ ପ୍ରଳୟ ମିସାଇଲ କମାଣ୍ଡରମାନଙ୍କୁ ଏକ ସୁରକ୍ଷିତ ଏବଂ ଶକ୍ତିଶାଳୀ ଡିଜିଟାଲ ମାନଚିତ୍ର ଦେବ, ଯାହାକି ଇଣ୍ଟରନେଟ ବିନା ମଧ୍ୟ କାମ କରିବ। କମାଣ୍ଡରମାନେ ସ୍ପଷ୍ଟ ଭାବରେ ଦେଖିପାରିବେ ଯେ ସେମାନଙ୍କ ନିଜସ୍ୱ ମିସାଇଲ ଲଞ୍ଚର ଗୁଡ଼ିକ କେଉଁଠାରେ ରଖାଯାଇଛି, ଉପଲବ୍ଧ ପ୍ରଳୟ ମିସାଇଲ ପ୍ରକାର, ପାରମ୍ପରିକ କ୍ଷେପଣାସ୍ତ୍ର ଏବଂ ପେନିଟ୍ରେସନ ସବମ୍ୟୁନିସନ ପ୍ରକାର ସମେତ ପ୍ରତ୍ୟେକ କ୍ଷେପଣାସ୍ତ୍ର କେତେ ଦୂର ପହଞ୍ଚି ପାରିବ, ଶତ୍ରୁ କେଉଁ ଅଞ୍ଚଳରୁ ଖସି ଯାଇପାରିବ ନାହିଁ ଏବଂ ସମସ୍ତ ଲକ୍ଷ୍ୟ ବିବରଣୀ ମଧ୍ୟ ଦେଖିପାରିବ। ଭାରତୀୟ ସଫ୍ଟୱେୟାର ବ୍ୟବହାର କରି ସବୁକିଛି ଅତ୍ୟନ୍ତ ସଠିକତା ସହିତ ଯୋଜନା କରାଯାଇଛି, ଯାହାକି ଏଥିରେ କୌଣସି ବିଦେଶୀ ନିୟନ୍ତ୍ରଣ କିମ୍ବା ଲୁକାୟିତ ବିପଦ ନାହିଁ। ଏପର୍ଯ୍ୟନ୍ତ ଶତ୍ରୁର ଅସ୍ତ୍ର କେଉଁଠାରେ ରଖାଯାଇଛି ତାହା ଖୋଜିବା, କେଉଁ ମିସାଇଲ କେଉଁଠାରୁ ନିକ୍ଷେପ କରାଯିବ ତାହା ନିଷ୍ପତ୍ତି ନେବା ଏବଂ ମିଶନ ସମୟରେ ସମସ୍ତ ମିସାଇଲ ୟୁନିଟ୍ ପରିଚାଳନା କରିବା ଭଳି କାର୍ଯ୍ୟ ପାଇଁ ଅନେକ ଭାରତୀୟ ସିଷ୍ଟମ ଲାଇସେନ୍ସ ଅଧୀନରେ ନିଆଯାଇଥିବା ବିଦେଶୀ ନିର୍ମିତ ମ୍ୟାପିଂ ସଫ୍ଟୱେୟାର ଉପରେ ନିର୍ଭର କରୁଥିଲେ। କିନ୍ତୁ ପ୍ରଳୟ ମିସାଇଲ ହେଉଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କ୍ଷେପଣାସ୍ତ୍ର, ଯାହାକି ଯୁଦ୍ଧର ପ୍ରାରମ୍ଭିକ ଘଣ୍ଟାରେ ପାକିସ୍ତାନ ଏବଂ ଚୀନର ହାଇ ଭ୍ୟାଲୁ ଆସେଟ୍ସକୁ ଟାର୍ଗେଟ କରିବା ପାଇଁ ଉଦ୍ଦିଷ୍ଟ ଅଟେ। ତେଣୁ ସେନା ଏବଂ ଡିଆରଡିଓ ନିଷ୍ପତ୍ତି ନେଇଛନ୍ତି ଯେ ଏହାକୁ 100% ଭାରତୀୟ ନିର୍ମିତ ମ୍ୟାପିଂ ସିଷ୍ଟମ ବ୍ୟବହାର କରିବାକୁ ପଡ଼ିବ। ଏଥିରେ କୌଣସି ବିଦେଶୀ ନିର୍ଭରଶୀଳତା ନାହିଁ। ଡିଆରଡିଓ ଆଭ୍ୟନ୍ତରୀଣ ଭାବରେ ଏହି ସିଷ୍ଟମର ଯାଞ୍ଚ କରିବା ପରେ ସିଏଆଇଆର୍ ରୁ ଇଣ୍ଡିଜିସ୍ ପ୍ଲାଟଫର୍ମକୁ ଏକ ଟିଓଟି ଚୁକ୍ତି ମାଧ୍ୟମରେ ବେଙ୍ଗାଲୁରୁର ଏକ କମ୍ପାନୀ ମାଇକ୍ରୋଜେନେସିସ୍ ଟେକ୍ସଫ୍ଟ ପ୍ରାଇଭେଟ ଲିମିଟେଡକୁ ଦିଆଯାଇଥିଲା। ରିପୋର୍ଟ ମୁତାବକ, ମାଇକ୍ରୋଜେନେସିସ୍ ବର୍ତ୍ତମାନ ପ୍ରଳୟ ମିସାଇଲର ଆବଶ୍ୟକତାକୁ ସଠିକ ଭାବରେ ଫିଟ୍ କରିବା ପାଇଁ ଇଣ୍ଡିଜିସ୍ ସଫ୍ଟୱେୟାର କିଟ୍କୁ ପରିବର୍ତ୍ତନ ଏବଂ ଅପଗ୍ରେଡ କରିଛି। ବର୍ତ୍ତମାନ ପ୍ରଳୟ ମିସାଇଲକୁ ପ୍ରକୃତ ସାମରିକ ବ୍ୟବହାର ପାଇଁ ପ୍ରସ୍ତୁତ କରିଛି। ବର୍ତ୍ତମାନ ଏହି ଇଣ୍ଡିଜିସ୍ ସିଷ୍ଟମ କିପରି କାମ କରିବ, ଆସନ୍ତୁ ଜାଣିନେବା। ଏହା ପ୍ରତ୍ୟେକ ଲଞ୍ଚରର ରିଆଲ ଟାଇମ ଲୋକେସନ ଜଣେଇବ, ଅଲଗା ଅଲଗା ୱାରହେଡ ହିସାବରେ ଅଟୋ ରେଞ୍ଜ ମ୍ୟାପ୍ ନିର୍ଦ୍ଧାରଣ କରିବ, ଶତ୍ରୁ ଦେଶର ରାଡାର କଭରେଜ ଏବଂ ଏୟାର ଡିଫେନ୍ସ ସିଷ୍ଟମ ଜୋନକୁ ଓଭରଲେ କରିବ, shoot and scoot route planning କରିବ, ଟେରେନ୍ ମାସ୍କିଂ ଅର୍ଥାତ୍ କେଉଁଠି ଲୁଚି ଲଞ୍ଚ କରାଯିବ ସେ ସବୁ ଏହା ଜରିଆରେ ହେବ। ସବୁଠାରୁ ବଡ଼ କଥା ହେଲା, ଏହି ସିଷ୍ଟମ ଅଫଲାଇନ କାମ କରିବ, ଅର୍ଥାତ୍ ଜେମିଂ ଏବଂ ୱାର ଜୋନରେ ମଧ୍ୟ କୌଣସି ସାଟେଲାଇଟରେ ନିର୍ଭର ରହିବ ନାହିଁ। 2026-27ରେ ଯେତେବେଳେ ପ୍ରଳୟ ରେଜିମେଣ୍ଟ ଅପରେସନାଲ ହେବ, ସେତେବେଳେ କମାଣ୍ଡର ଭାରତୀୟ ମିସାଇଲକୁ ଭାରତୀୟ ମ୍ୟାପିଂରେ ଭାରତୀୟ କୋର୍ଟରୁ ଅପରେଟ କରିବେ। ଏହି କ୍ଷମତା ଦୁନିଆର ମାତ୍ର ହାତଗଣତି କିଛି ଦେଶ ନିକଟରେ ରହିଛି। ଏହାକୁ ନେଇ ଆପଣଙ୍କ କଣ ମତାମତ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ। ବର୍ତ୍ତମାନ ଏଚ୍ଏଏଲ୍ ର ଇଣ୍ଡିଆନ ମଲ୍ଟି ରୋଲ ହେଲିକପ୍ଟର ବିଷୟରେ ଡିସ୍କସ୍ କରିବା। ଇଣ୍ଡିଆନ ମଲ୍ଟି ରୋଲ ହେଲିକପ୍ଟରକୁ ପ୍ରାରମ୍ଭରୁ ଏଭଳି ଭାବରେ ଡିଜାଇନ କରାଯାଉଛି ଯେ ଏଥିରେ 75% ପ୍ଲସ୍ ସ୍ୱଦେଶୀ କଣ୍ଟେଣ୍ଟ ବ୍ୟବହାର କରାଯାଇପାରେ। ଏହା ପ୍ରଥମ ଘଟଣା ହେବ, ଭାରତୀୟ ହେଲିକପ୍ଟରରେ 75% ପ୍ଲସ୍ ଲୋକାଲ କଣ୍ଟେଣ୍ଟ ଲାଗିବ। ଆଇଏମ୍ଆରଏଚ୍ ଏକ 12.5 ଟନର ଟ୍ୱିନ୍ ଇଞ୍ଜିନ୍ ହେଲିକପ୍ଟର ହେବ। ଏହାକୁ ଏଚ୍ଏଏଲ୍ ପ୍ରାଇଭେଟ ସେକ୍ଟର କମ୍ପାନୀ ସହିତ ମିଳିତ ହୋଇ ଏସ୍ପିଭି ମଡେଲ ସହିତ ନିର୍ମାଣ କରୁଛି। ଆଗାମୀ 10 ବର୍ଷରେ 500ରୁ ଅଧିକ ଆଇଏମ୍ଆରଏଚ୍ ନିର୍ମାଣ କରିବା ଯୋଜନା ରହିଛି। ଏହି ହେଲିକପ୍ଟର ପାଇଁ ଯେଉଁ ସିଷ୍ଟମକୁ ଭାରତରେ ନିର୍ମାଣ କରାଯାଉଛି, ସେଥିରେ ସାମିଲ ରହିଛି mission avionics, cockpit electronic, communication and navigation system, flight control, hydraulic system, air frame structure, composite, electronic ଏବଂ ପାୱାର ଡିଷ୍ଟ୍ରିବ୍ୟୁସନ। ଆଇଏମ୍ଆରଏଚ୍ ହାରାହାରି 4ରୁ 5 ଟନ୍ ପେଲୋଡ ବହନ କରିପାରେ। ଏହି ହେଲିକପ୍ଟରକୁ transport, assault, VVIP movement, logistic, search and ରେସ୍କ୍ୟୁରେ ବ୍ୟବହାର କରାଯାଇପାରେ। ଏହା ଆଗାମୀ 40 ବର୍ଷ ପର୍ଯ୍ୟନ୍ତ ସେବା ପ୍ରଦାନ କରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତକୁ କେତେ ସଂଖ୍ୟାରେ ଆଇଏମ୍ଆରଏଚ୍ ର ଆବଶ୍ୟକ ରହିଛି ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.